ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବା ପ୍ରତି ଷ୍ଟାଡିୟମ ପାଇଁ 9 କୋଟି 55 ଲକ୍ଷ ବ୍ୟୟ ଅଟକଳ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଘୋଷଣା ଜାରି ରଖିଛନ୍ତି। ଏନେଇ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ କଟକ ସର୍କିଟ ହାଉସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଏହି କାମ ଶୀଘ୍ର ଆରମ୍ଭ ହେବ ଆଉ ଏହାଦ୍ୱାରା ଚୌଦ୍ୱାର କଟକର କ୍ରୀଡ଼ାବିତମାନଙ୍କ ପ୍ରତିଭା ବିକଶିତ ହେବା ସହ ଜାତୀୟ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ଗୌରବ ଅର୍ଜନ କରିବାର ସୁଯୋଗ ପାଇପାରିବେ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି। ପୂର୍ବରୁ ଶ୍ରୀ ବିଶ୍ୱାଳ 5ଟି ସଚିବଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି।
ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟ ଏବଂ ଗର୍ବର ଦିନ ଆମ ସମସ୍ତଙ୍କ ପାଇଁ, କାରଣ ଆମେ 22 ଜୁନ 2021ରେ ପ୍ରସ୍ତାବ ଦିଆଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଚୌଦ୍ୱାରରେ ଏବଂ କଟକରେ ଦୁଇଟି ଜାଗାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଚୌଦ୍ୱାରରେ, ଚୌଦ୍ୱାର ମ୍ୟୁନିସିପାଲିଟି ଅଣ୍ଡରରେ ଏବଂ କଟକ CMC ଅଣ୍ଡରରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ, ଗୋଟେକୁ 9 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ଆଜି ମଞ୍ଜୁର କରିଛନ୍ତି। ନିଶ୍ଚିନ୍ତ ଭାବରେ ଚୌଦ୍ୱାର କଟକର ପ୍ରତ୍ୟେକଟି ପରିବାରର ସଦସ୍ୟଙ୍କ ତରଫରୁ ବିଧାୟକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।